ଯାହାକୁ ଇଂରାଜୀରେ ପିକକ୍ କୁହାଯାଏ, ଓଡ଼ିଆରେ ତାର ନାମ ମୟୂର। 1963 ମସିହାରେ ଏହି ମୟୂରକୁ ଭାରତର ଜାତୀୟ ପକ୍ଷୀ ରୂପେ ମାନ୍ୟତା ଦିଆଗଲା। ସେଇଦିନଠାରୁ ମୟୂର ଭାରତର ଜାତୀୟ ପକ୍ଷୀ ହେଇ ରହିଛି। 1963 ମସିହା ଜାନୁଆରୀ 31 ତାରିଖ, ମାନେ ଆଜିର ଦିନରେ ମୟୂରକୁ ଭାରତର ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଥିଲା। ଏଇଟା କୌଣସି ଚିଡ଼ିଆଖାନାର ଦୃଶ୍ୟ ନୁହେଁ। ମୟୂରମାନେ ଭାରତବର୍ଷର ପୁରପଲ୍ଲୀରେ ବହୁତ ଆଦର ଯତ୍ନରେ ପାଳିତ ହୋଇଥାନ୍ତି। ଏ ଦୁଇଟା ମୟୂର ଦେଖନ୍ତୁ, ବାহ! 1963 ମସିହା ଜାନୁଆରୀ 31, ମାନେ ଆଜିର ଦିନରେ ମୟୂରକୁ ଭାରତର ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଥିବାରୁ ମୁଁ ଏକ ମୟୂରକୁ, ଦୁଇଟି ମୟୂରର ଫଟୋ ଉଠେଇ ସେୟାର କରୁଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ପୁଣି ଏକ ସୁନ୍ଦର ଭିଡ଼ିଓ ପ୍ରସ୍ତୁତି ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି।